ଲାଲକିଲ୍ଲାରେ ଶିକ୍ଷାଦାନ, କିନ୍ତୁ ସତସତିକା ଲାଲକିଲ୍ଲା ନୁହେଁ। ଲାଲକିଲ୍ଲାର ଚିତ୍ର ଅଙ୍କାଯାଇଥିବା କୋଠରୀରେ ବସି ପିଲା ପାଠ ପଢୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଉଚ୍ଚ ପ୍ରାଥମିକ ସ୍କୁଲରେ ପଢ଼ା ପ୍ରତି ପିଲାଙ୍କ ଆଗ୍ରହ ସୃଷ୍ଟି କରିବା ତଥା ପିଲାଙ୍କୁ ସ୍କୁଲ ମୁହାଁ କରାଇବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଉଛି।
ଲାଲକିଲ୍ଲାରେ ଶିକ୍ଷାଦାନ, ଶିକ୍ଷାର ମାନ ବଢ଼ାଇବା ପାଇଁ ନୂତନ ପ୍ରୟାସ। ପିଲାଙ୍କୁ ସ୍କୁଲ ମୁହାଁ କରାଇବା ଉଦ୍ଦେଶ୍ୟ ଚିତ୍ରାଙ୍କନ ମାଧ୍ୟମରେ ଦିଆଯାଉଛି ଶିକ୍ଷାଦାନ। ସ୍କୁଲ କାନ୍ଥରେ ଲାଲକିଲ୍ଲାର ଚିତ୍ର, ପାଠପଢ଼ା ପ୍ରତି ପିଲାଙ୍କୁ ଆକୃଷ୍ଟ କରାଇବାର ନୂତନ ପ୍ରଚେଷ୍ଟା। ମାଲକାନଗିରି ଜିଲ୍ଲା ମାଥିଲି ଉଚ୍ଚ ପ୍ରାଥମିକ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ପିଲା ବାହାର ଦୁନିଆ ବିଷୟରେ ଅଜ୍ଞ ଥିବାବେଳେ ଏଭଳି ଚିତ୍ର ସେମାନଙ୍କୁ ସ୍କୁଲ ମୁହାଁ କରାଉଛି। ପିଲାଙ୍କ ଭିତରେ ନୂଆ କଥା ଜାଣିବାର କୌତୂହଳ ଦେଖିବାକୁ ମିଳିଛି। ସେମାନେ ଲାଲକିଲ୍ଲା ନ ଯାଇପାରିଲେ ମଧ୍ୟ ଚିତ୍ରରୁ ଏହା ଜାଣିପାରୁଛନ୍ତି।
ଯେଉଁ ପିଲାମାନେ ଆମ ଉପସ୍ଥାନ କମ୍ ହେଉଥିଲା, ସେମାନେ ମଧ୍ୟ ବିଦ୍ୟାଳୟକୁ ଏହା ଦେଖିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ନିଜର ଅଭିଭାବକ ମଧ୍ୟ ଏହାକୁ ଦେଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ସତେ ଯେମିତି ଲାଗୁଛି ଆମେ ଲାଲକିଲ୍ଲା ଭିତରେ ବସି ପାଠ ପଢ଼ୁଛେ।
ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ମାଲକାନଗିରି ଅଞ୍ଚଳରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଶିକ୍ଷାର ମାନ ବୃଦ୍ଧି ସହିତ ପିଲାଙ୍କୁ ସ୍କୁଲ ମୁହାଁ କରାଇବା ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରାଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏହାଦ୍ୱାରା ସ୍କୁଲରେ ପିଲାଙ୍କର ଉପସ୍ଥାପନ ବଢ଼ିଛି। ଆଗାମୀ ଦିନରେ ଅନ୍ୟ ସ୍କୁଲଗୁଡ଼ିକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ପଞ୍ଚାୟତ ପ୍ରଶାସନ ତରଫରୁ ଯେଉଁ ଲାଲକିଲ୍ଲା କାନ୍ଥରେ ଚିତ୍ରଣ କରାଯାଇଛି, ତାକୁ ଦେଖି ଆମର ଛାତ୍ରଛାତ୍ରୀମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଆମର ଉପସ୍ଥାନ ହାର ବିଦ୍ୟାଳୟରେ ବୃଦ୍ଧି ହେଇଛି।
ଯେଉଁ ପିଲାମାନେ ସ୍କୁଲକୁ ଆସୁନଥିଲେ, ସେମାନେ ଚିତ୍ର ଦେଖି ଆସିବା ପାଇଁ ଆଗ୍ରହ ପ୍ରକାଶ କଲେ। ତେଣୁ ଏଇଟା ଦ୍ୱିତୀୟ ପରୀକ୍ଷା ଏଇଟା ଆମର। ଯଦି ଏଇଠି ବି ସେହିପରି ସଫଳ ହୁଏ, ତାହେଲେ ଆମେ ଅନ୍ୟ ସବୁ ସ୍କୁଲରେ ଏହିପରି ଚିତ୍ର ଅଙ୍କନ କରି ପିଲାମାନଙ୍କର ଉପସ୍ଥାନ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ପଞ୍ଚାୟତ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହିତ ସ୍ୱାଗତ କରାଯାଇଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।